ବାଲେଶ୍ୱର ସହରର ଦେୱାନୀପାଟଣାଠାରେ ଥିବା ଜିଲ୍ଲାର ସର୍ବପୁରାତନ ସାଗର ଯୁକ୍ତ 2 ବିଜ୍ଞାନ କଲେଜ ପରିସରରେ ଗୁରୁବାର ଦିନ ମା ସରସ୍ୱତୀଙ୍କ ପୂଜା ମହା ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 10ଟା ସମୟରେ ପୂର୍ଣ୍ଣକଳସ ଘଟ ଉତ୍ତୋଳନ କରାଯାଇ ପୂଜା ମଣ୍ଡପକୁ ଅଣାଯିବା ପରେ ଯଥା ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ କଲେଜର ମୁଖ୍ୟ ସନତ ଦାସ ସଂକଳ୍ପ ହେବା ସହ ମାଙ୍କ ନିକଟରେ ପିଲାମାନଙ୍କର ଭବିଷ୍ୟ ଉଜ୍ଜଳ କାମନା କରିଥିଲେ। ପରେ କଲେଜର ସମସ୍ତ ଛାତ୍ରଛାତ୍ରୀ ପୁଷ୍ପାଞ୍ଜଳି ଦେଇ ମା ବାଗ୍ଦେବୀଙ୍କଠାରୁ ଆଶିଷ ଭିକ୍ଷା କରିଥିଲେ, ଯାହାକି କଲେଜ ପରିସରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି ପୂଜା ଉତ୍ସବରେ କଲେଜର ଅଧ୍ୟକ୍ଷାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।